ତାହେଲେ ଏଇଥର ଯେତେବେଳେ ଖେଚୁଡ଼ି ଖାଇବା ପାଇଁ ମନେ ହବ, ଏମିତି କରିଦେଇ ଖାଇଦବ।
ହଁ, ରେଡ଼ି, ଓକେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ଭିଡ଼ିଓଟା ଏବେଠାରୁ ଆରମ୍ଭ କରୁଛୁ। ମୁଁ ଯାଇଥିଲି ଗାଁକୁ, ମାନେ ଆମର ଗାଁକୁ ନୁହେଁ, ଯେଉଁଠି ପରିବା ସବୁ ମିଳୁଛି ସେ ଗାଁକୁ ଯାଇଥିଲି। ସବୁ ଗାଁରୁ ସବୁ ଜିନିଷ ଆଣିକି ଆସିଛି। ଏଇଟା ଆଣିଛି। ଏଇଟା କ'ଣ କୁହନ୍ତୁ ସାଙ୍ଗମାନେ, ଦେଖିକି ଏଇଟା କ'ଣ କହିବେ? ହେଲା, ଏଇଟା କ'ଣ? ଏଇଟା ହେଉଛି ଧନିଆ ପତ୍ର ଗଛ, ମାନେ ଧନିଆ ଗଛ। ଯେମିତି ଆମେ ମସଲା କରୁଛନ୍ତି ଧନିଆ, ଗୋଟା ଧନିଆ, ଏଇଟାକୁ ଟୋଟାଲି ଗଛଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା, ମସଲାରେ ଟିକେ ଟିକେ ପକେଇ ଖାଇବା। ଆଉ ଏଇଠି ଆଣିଛି ଦୁଇଟା ମଟର ଛୁଇଁ ଆଣିଛି 20 କେଜି, ବ୍ରୋକୋଲି ଆଣିଛି 10 କେଜି, ଟମାଟର 25 କେଜି, ଆଉ ଫୁଲକୋବି ଆଣିଛି 10-15 କେଜି। ସେଇଟା ଅଛି, ସେ ଘର ଭିତରେ ଅଛି। ଆଉ ଏଇଟା ଆମ କବିତା ମ୍ୟାଡ଼ାମ୍ ଦେଖିନାହାନ୍ତି, ଦେଖିବା ସେ ଜାଣିପାରୁଛି କି ନାହିଁ ଏଇଟା କ'ଣ। ତା ହାତକୁ ଦେବାନି, ତାକୁ ଡାଇରେକ୍ଟ ଏମିତି ଦେଖେଇବା ଏଇଟା କ'ଣ, ସେ ଦେଖିବା କହିପାରିବ ନା। ହଉ, ଚାଲ ଦେଖିବା, ନିଅ। ଏଇଟା କ'ଣ ହବ? ଏଇଥିରେ ତମକୁ ମୁଁ ଝାଡ଼ିବି, ତାକୁ ଏଥିରେ ମୁଁ ଝାଡ଼ିବି, ଏମିତି ଝାଡ଼ିବି। ଡରିଛି ତ।
କଞ୍ଚା ଧନିଆ।
ହଁ।
କଞ୍ଚା ଧନିଆ।
ଜାଣିଛ ଏଇଟା କଞ୍ଚା ଧନିଆ? ଜାଣିଛ ତ, ମୋତେ ତ କ'ଣ କରିବି, ଏଇଟା କ'ଣ କରିବ?
ବାସ୍ନା ତ ମସ୍ତ ହଉଛି, ଦେଖିଆ। ବାସ୍ନା ବଢିଆ ହଉଛି, କିନ୍ତୁ କଞ୍ଚା ଧନିଆ ଖାଏ ବୋଲି ଜାଣିନି।
ଦିଅ। ଆଜି ଗୁରୁବାର ଅଛି, ହେଲା, ତମେ ତ ରାତିରେ ଅରୁଆ ଭାତ ଖାଇବ, ଅରୁଆ ରାନ୍ଧନା। ଯେଉଁ ଭାତ ଆଜି ଦିନରେ ରନ୍ଧା ହେଇଛି, ତାକୁ ଟିକେ ଆଜି ପଖାଳି ଦିଅ। ସେଇଟା କାଲି ଖରାବେଳେ ମୁଁ ସକାଳୁ ଆସିଲେ ମାର୍କେଟରୁ ସେଇଟା ପଖାଳ ଟିକେ ଖାଇକି ଫେରେ ଯିବି, ହେଲା। ଆଉ ରାତିରେ ଟିକେ ଆଜି ସ୍ପେଶାଲ ଆଇଟମ୍ କ'ଣ କର।
ଅଛି ନି? ଲୁଣ ଅଛି ନି?
ହଁ, ସବୁ ଆସିଛି।
ଏ କହିଲା ଲୁଣ ଅଛି ନି?
ହଁ, ଟିକେ ସ୍ପେଶାଲ ଆଇଟମ୍ କ'ଣ କର ବାଗେଇକି, ହେଲା। ଏ ଧନିଆ ପତ୍ରଟାକୁ ଟିକେ ମସଲା କରିକି, ଆଉ ଗୋଟା ଧନିଆ ପକେଇବନି, ଶୁଖିଲାଟା, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ହେଲା। ଟିକେ ଭଲ ମଟର ଛୁଇଁ ଅଛି, ଗୋଟେ ଭେଜ୍ ଉପରେ ଗୋଟେ କ'ଣ ଭଲ ସ୍ପେଶାଲ ଆଇଟମ୍ ବନା, ଖାଇବା ଆଜି ରାତିରେ, ହେଲା। ନିଅ, ଧର।
ଏ କିଣିବେ ନା ଲୋକ?
ମାଡ଼ ଲାଗୁଛନ୍ତି କିଣିବା ପାଇଁ, କହିଲେ କିଣିବେନି।
ଆର
ମାଡ଼ ଲାଗୁଛନ୍ତି, କହୁଛନ୍ତି ହେଇଗୁରା ଆଣନା, ହେଇଗୁରା ଆଣନା, ଏଇଗୁରା ଆଣନା। ମୁଁ ଜାଣିନଥିଲି ଏରା ଧନିଆ ବୋଲିକି, ଧନିଆ ବୋଲି।
ଭଗବାନ କହୁଛି।
ମୁଁ ଜାଣିନଥିଲି। ଲୋକ କିଣିକି ନେଇକି ଯାଉଛନ୍ତି। ଆମ ଗାଁରେ ସେ ଜଙ୍ଗଲରୁ ଏଇ ଯେଉଁ ଅଗିରା ପୂର୍ଣ୍ଣମୀରେ ଆଣିକି ଝାଡ଼ୁ କରିକି ଝାଡ଼ନ୍ତିନି ଅଗିରା ପୂର୍ଣ୍ଣମୀ ବାସି ଦିନ, ମୁଁ କହିଲି ଏରା ସେଇ ଗଛ ଗୁରା ନା କ'ଣ, ଏଗୁଡ଼ା ବି ସୁଦ୍ଧା ଲୋକ ଖାଉଛନ୍ତି। ଆଉ ବୁଝୁ ବୁଝୁ ମୋତେ ସେ ଜଣେ କହିଲା, ନା ଏଇଟା ଧନିଆ ଗଛଟା, ଏଇଟା ଆଣ, ଭଲ ଚାଲୁଛି ସେଇଟା ମାର୍କେଟରେ, ଏଇଟା ଆଣ। ଆଣିଛି 100 ଟଙ୍କାରେ, ଦେଖିବା ଆଜି କେତେ ଟଙ୍କା କ'ଣ ବିକ୍ରି ହେଉଛି।
ରଖେ ନା କାଲିକି ସବୁ ଏଠି।
ଏଟା କ'ଣ କରିବି?
ରଖିଦିଅ।
ରଖିଦିଅ ନା ହଗିଦିଅ କହିବ? ରଖିଦେବି। ଆ ବୁଦ୍ଧିମାନ ଝିଅଟା ମୋର। ଆଉ ଦିଅ। ସବୁ ତ ଭାଙ୍ଗି ଦଉଛୁ ତୁ, ଗୁଣ୍ଡ କରିଦଉଛୁ ଆଉ।
ସେ ଛୁଇଁଲେ ହିଁ ଗୁଣ୍ଡ ହେଇଯାଏ।
ଏ ସବୁ ଗୁଣ୍ଡ।
ତମେ ଚାପନି, ସେ ଆହୁରି ଭାଙ୍ଗିଯିବ।
ଗୁଣ୍ଡ ହେଇଗଲାଣି ସବୁ।
ଫେରେଇ ଦିଅ ନେଇକି ବାପା। ମୋ ବାପା ତାକୁ ଯେମିତି ଚିପୁଛି ସବୁ ଯିବ।
ହଁ।
ହଉ, ସାବୁନ ନେଇକି ସେଇ ଘରେ ରଖ।
ଅର୍ଡର ଦିଆ ହଉଛି।
ମୁଁ ତାହେଲେ ସବୁ କାମ କରିବି କିଲୋ? ହଁ, ତମେ ଖାଲି
ନେଇ ଯାଅ, ନେଇ ଯାଅ।
ନା ନା, ଇସୁକୁ ଭିଡ଼ିଓ କର। ନା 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 ନା।
ନା ନା, ଦେ।
ହଉ, ଦବାନି ଦବାନି ଦବାନି, ରଖିଦବା ରଖିଦବା ରଖିଦବା। ହଉ।
ଇସୁ ନେଇକି ଚା ଦବା ପାଇଁ ଯାଇଛି ଆପଣଙ୍କୁ। ଚାଲ।
ଆରେ ଏ ବାବାରେ, ଇସୁ ମତେ ଆଜି ଆଣିକି ଚା ଦେଲା ନା ବାପୁ ପ୍ଲେଟରେ ଧରିକି। ଏ ବାବା, ଏଇଟା କି ଚା ଲୋ? କଳା ଚା, ବ୍ଲାକ୍ ଟି। ଇସୁ ମତେ ଆଜି ବ୍ଲାକ୍ ଟି ଦେଲା ପିଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମ ଇସୁ ଆଜି ମତେ ଆଣିକି ବ୍ଲାକ୍ ଟି ଦେଇଛି। ମୁଁ ଟିଭି ଦେଖୁଥିଲି ଶୋଇକି, ଥଣ୍ଡା ଲାଗୁଛି, ଇସୁ ମତେ ଆଣିକି ବ୍ଲାକ୍ ଟି ଦେଇଛି। ହଉ ହଉ, ଠିକ୍ ଅଛି। ଆଉ ଟିକେ ଲେମ୍ବୁ ଆଣିଥାନ୍ତେ, ଟିକେ ଲେମ୍ବୁ ଚିପୁଡ଼ି ହେଇଥାନ୍ତା ଲେମନ୍ ଟି।
ଆଜି ମାମୁନି ବାପା ଅର୍ଡ଼ର ଦେଇଛନ୍ତି ପରଟା, ପାଲଙ୍ଗ ପରଟା ଖାଇବେ, ତା ସାଙ୍ଗରେ କୋବି, ମଟର, ଆଲୁ କଷା ହେବ। ଚାଲ ରେଡ଼ି କରିବା ଆଗେ। ରେଡ଼ି କରିସାରେ, ଏଇଟା କଟାକଟି ସବୁ ରେଡ଼ି କରିସାରେ, ତାପରେ ଦେଖିବେ। ଏଇଠି ହେଉଛି ପାଲଙ୍ଗ ଶାଗ ପୁରା ସିଝା ହେଇଯାଇଛି। ଏଗୁଡ଼ା ଗ୍ରାଇଣ୍ଡର ହେବ, ତାରପରେ ଅଟା ଚକୁଟା ହେବ ଏଗୁଡ଼ା ଦେଇକି। ଏ ସଇଲା, ଗ୍ରାଇଣ୍ଡର କରା ସଇଲା। ଏଇନା ଅଟା ଚକଟିବି। ଦେ ପକା ଥାଲିରେ, ଥାଲିଏ ଆ ଦେହରେ ଆଉ ପାଣି ପଡ଼ିବନି। ହଉ, ସେ ମଟନ୍ ଛଡ଼ଉଛି ଇସୁ। ସମସ୍ତେ ଦେଖ, ସେ ଏଇନା ଖାଇବ ବସିକି ଛଡ଼େଇକି। ବାବାଜି, ଟିକେ ହାଇ କରିଦେଉଛି ଫେର। ପାଲଙ୍ଗ ଶାଗ ସିଝା ହେଇକି ଗ୍ରାଇଣ୍ଡର କରାହେଇଛି। ଏନା ଲୁଣ ପକେଇ ଅଟା ଚକୁଟିମି। ଆଗ ଅଟା ଗୁଡ଼ା ଏତିକି ଥିଲା, ଏବେ ଢାଳିଦେବା।
ମାନେ ତେଲ ତାତିଗଲା। ଆଜି ଗୁରୁବାର ତ, ସେଥିପାଇଁ ସମସ୍ତେ କହିଲେ ସ୍ପେଶାଲ୍ ଆଇଟମ୍ କରି ଖାଇବା। ମୁଁ କ'ଣ ସ୍ପେଶାଲ୍ ଆଇଟମ୍ କରି ଖାଇବା? ଘରେ ଆମର ଥିଲା ମଟର ଛୁଇଁ ଆଣିଥିଲି, ବିକିବା ପାଇଁ ଅଛି। ଫୁଲକୋବି ଆଣିଥିଲି, ଆଳୁ କାଟିକି ରେଡ଼ି କରିକି ରଖିଦେଇଛନ୍ତି। ଆଉ ଏଠି ପାଳଙ୍ଗ ଶାଗରେ ଅଟା ଦଳା ଚାଲିଛି।
ନରମ ହେଇଗଲା।
ଦଳା ଚାଲିଛି। ଏଠି ମ୍ୟାଡ଼ାମ୍ ତାଙ୍କର ଦଳୁଛନ୍ତି। ଇସୁ ଉପରେ ଗାଳି ହେଇଛି। ଇସୁ ଯାଇକି, ଇସୁ ଏଠି କାନ୍ଦୁଛି ତା ଦିଦି ପାଖରେ। ଏଠି ତେଲ ତାତିଗଲା। ବର୍ତ୍ତମାନ ମୁଁ ଟିକେ ରୋଷେଇଟା କରିବି। ତେଣୁ ଟିକେ ପକେଇଦେବା ବର୍ତ୍ତମାନ ଗୋଟା ଜିରା ଆଉ ଡାଲଚିନି ଟିକେ ପକେଇଦେବା ତେଲରେ।
ଗ୍ୟାସ୍ କମା।
ତୁ ସେମିତି କାନ୍ଦୁଥା, କାନ୍ଦୁଛି। ତାକୁ ଗାଳି କଲି ତ, ଡାଲି କଲି। ଛୁଆଟା ଥଣ୍ଡାରେ ମଣିଷ ଥରି ଯାଉଛି, ସିଏ ତାର ସବୁଥିରେ ପାଣି ହାତ ହବ, ଏଇଟା ଅଟା ନେଇଯା, ସିଏ କର, ହଇରାଣ କରୁଛି। କାମ ଧନ୍ଦା ଠିକ୍ସେ କରିହେଉନି। ସାଙ୍ଗମାନେ, ବର୍ତ୍ତମାନ ଏଠି ରୋଷେଇ ତରକାରୀ କାମ ମୁଁ ସାରିଦେଲି, କାରଣ ମାମୁନି ରାଗିକି ଯାଇକି ସେ ଘରେ ବସିଲା। ତାକୁ ଗାଳି ହେଲା ବୋଲିକି ଦୁଇ ଭଉଣୀ କ'ଣ ଲାଗିଲେ, ତା ମା ତାକୁ କ'ଣ ଗାଳି ଦେଲା, ସେ ଯାଇକି ସେ ଘରେ ରାଗିକି ବସିଲା। ମୁଁ ଆସିକି ତରକାରୀ ରାନ୍ଧୁଛି। ମୁଁ ପୁରା ଖେଚୁଡ଼ି ବନେଇଦେଲି ତରକାରୀଟାକୁ ଆଜି। ସିଏ ଫୁଲକୋବି, ମଟର, ଆଳୁ କାଟିଥିଲା ତରକାରୀ ବନେଇବା ପାଇଁ। ମୁଁ ତା ଦେହରେ କ'ଣ କଲି, ସୋୟାବିନ୍ ବଢ଼ି ପକେଇଦେଲି। ପୁରା ସ୍ପେଶାଲ୍ କରିଦେଲି ଏଇ ତରକାରୀଟାକୁ। ଆଉ ହାତ ଚାଟିକି ଖାଇବେ ମା ଝିଅ। ଆଉ ପାଳଙ୍ଗ ପରଟା ସାଙ୍ଗରେ ଖେଚୁଡ଼ି ତରକାରୀ ଜମିଲା ଆଜି ଖାଇବା। ଆଉ ଏଟା ଖାଲି କଷା ହେବ, ଆଉ ଟିକେ ପାଣି ମାରିଲେ ଓହ୍ଲେଇବା। ଆଉ ସବୁ ଗୁଣ୍ଡ ପକେଇଛି, ଖାଲି ଜିରା ଗୁଣ୍ଡ ନୁହେଁ।
ବେଲଣା କାଠି ନେଇ।
ଏଠି ଏତିକ ରେଡ଼ି ହେଇଗଲା। ଦେଖିବା କ'ଣ କରୁଛନ୍ତି। ଦୁଇ ଜଣଙ୍କୁ ତ ଗାଳି କରାହେଇଥିଲା, କ'ଣ କରୁଛନ୍ତି ଦେଖିବା। ଏଠି ଘୋଡ଼େଇ ହେଇକି ଶୋଇକି ଟିଭି ଦେଖୁଛନ୍ତି। କି ହସ! ଓ ଓ, ମୁଚୁକୁନିଆ ହସ ହସୁଛି, ଦେଖ ତାକୁ, ମୁଚୁକୁନିଆ ହସ। ବାଳୁଙ୍ଗି ନାଟର। ହଁ, କ'ଣ ଦେଖିବି? ଓ, ତୁ ଟିଭି ଦେଖୁଛୁ? ଓ, ସେ ଟିଭିରେ ଏଗୁଡ଼ା ଦେଖୁଛି। ଏଟା କ'ଣ ଲାଗିଛି? ଓ, ଏଇଟା ଦେଖୁଛୁ? ହଁ, ଏଇ ସାନ ବାଳୁଙ୍ଗି, ବଡ଼ ବାଳୁଙ୍ଗି। ଖାଇବା ଟାଇମ୍ ହେଲେ ଡେଇଁ ପଡ଼ିବ। ଏଇଖୁଣି ଡେଇଁ ବନେଇছে। ଏଇ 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 ଏଇ, ଯା ପରଟା ବନା, ଯା ଯା ଯା। ଆଉ କ'ଣ କହିଲ ନେବା ପାଇଁ? ଆଁ, ଶୁଭୁ ନାହିଁ। ବେଲଣା ପିରି, ବେଲଣା ପିରି କ'ଣ? ବର୍ତ୍ତମାନ ପାଳଙ୍ଗ ପରଟା ଏଟା କ'ଣ ହେଲା? ବେଲା ଗଲା ନାଇଁ? ବେଲା ଗଲା ନାଇଁ କି? ବେଲିଲ ବର୍ତ୍ତମାନ? ହେଁ, ଏଟା ପରଟା କରିବ ନା ରୁଟି ଭଳିଆ କରିବ?
ରୁଟି ଭଳିଆ ହିଁ କରିବି।
କାଇଁ ପରଟା ଭଳିଆ କରୁନା?
ଟାଇମ୍ ଲାଗିବ ବହୁତ।
ତମ ଅସୁବିଧା କ'ଣ ହେଲା କି? କ'ଣ ଟାଇମ୍ ହେଇଗଲା କି? ରାତି 8ଟା ତ ହେଇଛି। ହେଁ।
ଗ୍ୟାସ୍ ନଷ୍ଟ।
ନାଇଁ, ଗ୍ୟାସ୍ ନଷ୍ଟ ହେବନି, ତମେ କର। ହେଁ।
ହଁ, କରିବା ପାଇଁ କ'ଣ?
ହଁ, କର ତମେ। ହଁ, ଶିଖିଛ କି ନାହିଁ ସେଇ କଥା କୁହ।
ନା, ମୁଁ ଶିଖିନି। ତମେ ଶିଖିଛ?
ନାଇଁ, ତମେ ଭଲ କରୁଛ, କର। ହଁ, କାମ କଲା ବେଳକୁ କଷ୍ଟ ଲାଗୁଛି। ଆକୁ କାମ କରିବୁ, ନହେଲେ ଦରମା ମିଳିବନି, ସେ କଥା ଚିନ୍ତା କରିକି କାମ କରିବୁ।
ତ ସବୁ କଷ୍ଟ। ପକା ସଂସାରଟା ଆଉ କିଏ ଆସି କରିକି ଦଉଛି?
ଏ ମୁଇଁ କରୁଛି, ଆଉ କିଏ ଆସିକି କରିବ? ମୁଇଁ ତ କରୁଛି ନା।
ହଁ, ତମେ ସେଇ ବଜାରରେ ଥାଇକି ସବୁ କରୁଛ।
ବଜାରରେ ଥାଇକି କରୁଛି, ବଜାରରୁ ଆସିକି ପରିବା କାଟୁଛି, ତରକାରୀ ରାନ୍ଧୁଛି। ଏଇ ତ ଏଇ ବର୍ତ୍ତମାନ ଏଇ ରୋଷେଇ କଲି। ସାଙ୍ଗମାନେ, ଆପଣ ଦେଖିଥିବେ ରୋଷେଇ କଲି। ଏଇ ସେଇ ପରଟା କରୁଛି, ତାକୁ ସବୁ ଜିନିଷ ଆଣିକି ଯୋଗେଇ ଦେଲି, ସବୁ ଜିନିଷ ଆଣିକି ରେଡ଼ି କରିକି ରଖିଲି। ଏ ଭଗବାନ, ବର୍ତ୍ତମାନ ପରଟା ବେଲା ହେଇକି ରେଡ଼ି ହେଇଗଲା। ମ୍ୟାଡ଼ାମ୍ ଆମର କହୁଥିଲେ, ମନା କରିଥିଲେ, ସେ ଫେରେ ଉପରୁ ପିତ୍ତ ଯେତେବେଳେ ଚଢ଼ିଲା ଉପରକୁ ସେଠି ତାୱା ତାତିଲା, ପଡ଼ିଗଲା। ମୁଁ ତ ଫାଇଭ୍ ଷ୍ଟାର ହୋଟେଲ ମିସ୍ତ୍ରୀ ନା ମୁଁ। ସରିଗଲା ପରଟା। ହଁ, ଏଇଠି ସବୁ ରେଡ଼ି ହେଇଗଲା। ଏଇଟା ଆଉ ଗୋଟେ ଲାଷ୍ଟ, ଏଇଟା ଲାଷ୍ଟ। ଆର ପରେ ଆମେ ଖାଇବା। ତୁ ତ ଖାଇସାରିଲୁଣି। ଖାଇଛୁ ନା ଖାଇନୁ? ଦେଖିବା ମୋତେ ଅନେଇଲୁ।
ନଷ୍ଟ ବି କରିଛି।
ହଁ ଇସୁ, ଖାଇଛୁ ତୁ?
ନଷ୍ଟ ବି କରିଛି।
ଅନେକ ମୋତେ କହୁନୁ। ହୁଁ? ସେ କ'ଣ ସେଟା? ହଁ, ମ୍ୟାଜିକ୍। ଓଲୋ। ରେଡ଼ି, ପୁରା ରେଡ଼ି। ଖାଇବା, ଶୀଘ୍ର ଶୀଘ୍ର ଖାଇବା। ଥଣ୍ଡା ଲାଗୁଛି ସାଙ୍ଗମାନେ ଏତେ ଜୋରେ, ଆଉ ଅପେକ୍ଷା କରିବା ପାଇଁ ଇଚ୍ଛା ହେଉନି। କେମିତି ଖାଇଦେଇକି କମ୍ବଳ ତଳେ ପଶିଗଲେ ଗୋଟେ ଚିନ୍ତା ଯିବ। ତରକାରୀ ବଢ଼ା ହେଲା, ହସରେ ଖୁସିରେ ହେଇଗଲା ଗୋଟେ ନାଇଁ ପାଳଙ୍ଗ ପରଟା। ମୁଁ ତ ଖେଚୁଡ଼ି କରିଦେଇଛି ତରକାରୀ। ତରକାରୀ ମୁଁ ଆଜି କେମିତି ରାନ୍ଧିଛି କେହି କହିପାରିବେନି। ମାମୁନି ଯଦି କହିଦେବୁ ତୋତେ ପୁରସ୍କାର ଦିଆଯିବ। ତୋତେ କ'ଣ ଦେବି? ହଁ, ଖାଇବା। ହଁ, ଦିଦିଟା ଦିଅ, ଗରମ ଗରମ ଖାଇବା ଭଲ ଲାଗିବ ନାଇଁ? ଏ ସମସ୍ତଙ୍କ ରେଡ଼ି ହେଲା, ଖାଅ। 1, 2, 3।
ଗରମ।
ହଁ, ଗରମ ତ ହାତ ଫୁଟୁକା ହେଇଯାଉଥିବ ତୋର। ହଁ ପା।
ଏଇ ଦେଖୁନ, ଫୁଟକା ହେଇଗଲା।
ହଁ।
ମୁଁ ଜାଣିପାରୁନି।
ତୁ ଖାଉନୁ? ହଉ ସାଙ୍ଗମାନେ, ଆମେ ଟିକେ ଖାଇଲୁ। ଆମେ ଖାଇଲୁ। ଏ ଥଣ୍ଡାରେ ଗରମ ଗରମ ଟିକେ ଖାଇଦେଲେ ଭଲ ଲାଗିବ। ଥଣ୍ଡା ହେଇଗଲା ମଜା ଲାଗିବନି।
ତମ ଖେଚୁଡ଼ି ଭଲ ହେଇଛି।
ମୁଁ ଆଜି ତରକାରୀଟାକୁ ଖେଚୁଡ଼ି ଟାଇପ୍ର କରିଦେଇଛି।
ତାହେଲେ ଏଇଥର ଯେତେବେଳେ ଖେଚୁଡ଼ି ଖାଇବା ମନେ ହବ, ଏମିତି କରିଦେଇ ଖାଇଦବ।
ହଁ, ରେଡ଼ି, ଓକେ। କିନ୍ତୁ ଏସବୁ ଭାରି ହଇରାଣ କରୁଥିଲେ ଖାଇଲା ପିଲା ବେଳେ। ହଁ, ତୁ ସେଇଠି ଠିଆ ହେଇ କହିଥିଲେ ପାଣି ବୋତଲ ଦିଅ ତ ଦିଆ ହେଇନଥାନ୍ତା ନା? ଯେଉଁ ଜିନିଷରେ ଯେତେ କଷ୍ଟ, କଥା ନାହିଁ, କଷ୍ଟ କଲେ କୃଷ୍ଣ ମିଳିବ। ଯେଉଁ ଜିନିଷରେ ଯେତେ କଷ୍ଟ, ସେ ଜିନିଷରେ ସେତେ ଆନନ୍ଦ। ପାଳଙ୍ଗ ପରଟା କରିବା ପାଇଁ ଟିକେ ଟେନସନ୍ ନୁହେଁ କି? ତାକୁ ସିଝା, ତାକୁ ଗ୍ରାଇଣ୍ଡିଙ୍ଗ କର, ତାକୁ ଚକଟ, ଟାଇମ୍ ଲାଗୁଛି, କିନ୍ତୁ ଖାଇବା ପାଇଁ ସେମିତି ମଜା ଲାଗୁଛି। କ'ଣ କରୁଛୁ ରେ?
ପାଣି ପିଇବୁ, ତା କାନ କୁଣ୍ଡି କରୁଛି।
ବଢ଼ିଆ ନରମ ନରମ ଲାଗୁଛି ନା, ମଜା ଲାଗୁଛି ଖାଇବା ପାଇଁ। ମୁଁ ତ ଆଜି 10-12ଟା ଖାଇଦେବି ପରଟା।
ହଉ, ଦେଖିବା।
ଖାଇଦେଲେ ଦେବ ତ?
ହଁ।
ଠିକ୍ ଅଛି, ମୁଁ ଖାଇବା ଆରମ୍ଭ କରୁଛି, ହେଲା?
ହଁ, ଦିଟା ଖାଇଛ।
ମୁଁ ତ ଦୁଇଟା ଦେଇ ହଁ, ଠିକ୍ ଅଛି।
ମାନେ ଦିଟା ନେଇଛ।